ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଶୀତରେ ଥରୁଛି ଭାରତ। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାରେ ଦୃଶ୍ୟମାନ ହ୍ରାସ ପାଇଛି। ଏପଟେ ଭୁବନେଶ୍ୱରରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ସହ ପୁଣି ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଓ କୋରାପୁଟରେ ଘନ କୁହୁଡ଼ିର ଆସ୍ତରଣ ଲାଗି ରହିଛି। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା କୁହୁଡ଼ି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାନ୍ତ। ଶାନ୍ତ, ଆଜି ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ମଧ୍ୟ ଲୋକମାନେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବେ। ବର୍ତ୍ତମାନ କୁହୁଡ଼ିର ପ୍ରଭାବ କିପରି ରହିଛି?
ଦେଖନ୍ତୁ, ଦେଶର ରାଜଧାନୀ ହେଉ ବା ରାଜ୍ୟର ରାଜଧାନୀ, ଉଭୟ ଦିଲ୍ଲୀ ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର କୁହୁଡ଼ି ଚାଦର ଭିତରେ ରହିଛି। ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖେଇବେ, ଆମେ ଆଲୋଚନା ବି କରିବା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଧୂଆଁମୟ ଏବଂ କୁହୁଡ଼ି ଚାଦର ଭିତରେ, କୁହୁଡ଼ି ବଳ ଭିତରେ ପୁରା ରାଜ୍ୟ ରାଜଧାନୀ ଭୁବନେଶ୍ୱର ରହିଛି। ଏବଂ ଏବେ ଧୀରେ ଧୀରେ ଏହାର ପ୍ରଭାବ ସାମାନ୍ୟ ବଢ଼ି ଯେଉଁ ସର୍ବନିମ୍ନ ଦୂରତା ବା ଦୃଶ୍ୟମାନ ଦୂରତା କୁହାଯାଉଛି, ତାହା ପାଖାପାଖି 100 ମିଟରରୁ କମ୍, ଅର୍ଥାତ୍ ଯାତାୟାତରେ ନିହାତି ଭାବେ ପ୍ରଭାବ ପକାଉଛି। ଏବଂ ଯେହେତୁ ସର୍ବନିମ୍ନ ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର, ତାଠାରୁ କମ୍ ବି କିଛି ଅଞ୍ଚଳରେ ହୋଇଯାଇଛି। ଭୁବନେଶ୍ୱର ଆପଣ ଜୟଦେବ କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ଏୟାରପୋର୍ଟ ଅଞ୍ଚଳରେ ମଧ୍ୟ ଯାହା ରେକର୍ଡ କରାଯାଇଥିବା ତଥ୍ୟ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ 100 ମିଟର ସର୍ବନିମ୍ନ ଦୃଶ୍ୟମାନ ଦୂରତା ଖସିଯାଇଛି। ତେଣୁ ଇଏ ଏ ବର୍ଷର ଯଦି ଆମେ ଦେଖିବା ପ୍ରଥମ ଥର ପାଇଁ ଏଇଭଳି ଏତେ ଘନ କୁହୁଡ଼ିର ଆସ୍ତରଣ ଏବଂ ଏତେ ସମୟ ପର୍ଯ୍ୟନ୍ତ, କାହିଁକିନା ପୂର୍ବରୁ ଆମେ ଦେଖିଥାଏ ମଧ୍ୟରାତ୍ରି ଏବଂ ସକାଳ ପାହାନ୍ତିଆ ପର୍ଯ୍ୟନ୍ତ ଏହା ବଳବତ୍ତର ରହିଥାଏ, ତାପରେ ଧୀରେ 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 ଏହା ଉଭୟ ଯାଇଥାଏ। କିନ୍ତୁ ଆଜି ଏହାର ପ୍ରଭାବ ଏବେ ବି 8ଟା 30 ମିନିଟ୍ ଅତିକ୍ରମ କରିସାରିଲାଣି, ଏବେ ବି ତାର କୁହୁଡ଼ିର ଆସ୍ତରଣ ବଜାୟ ରହିଛି। ଏବଂ ଆଜିଠାରୁ ଯଦି ଆମେ ଦେଖିବା, ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଥିଲା, କୁହୁଡ଼ିର ଆସ୍ତରଣ ଯେଉଁ ୱାର୍ଣ୍ଣିଂ ଥିଲା ତାହା ଦିଆଯାଇ ନଥିଲା, କିନ୍ତୁ ଆଜିଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବା ସହିତ ବର୍ଷା ମିଶା କୁହୁଡ଼ି ପାଗ, ଅର୍ଥାତ୍ ଆଜିଠାରୁ ପାଗରେ ପରିବର୍ତ୍ତନ ହେଉଛି। କିଛି ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ଗତ 24 ଘଣ୍ଟା ଭିତରେ ଅନୁଭୂତ ହୋଇଛି। ଆଜି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ, ଯେହେତୁ ତାର କାରଣ ରହିଛି ପଶ୍ଚିମା ଝଡ଼ର ଆଗମନ। ଏ ପଶ୍ଚିମା ଝଡ଼ର ଆଗମନ ହେତୁ ଆଜିଠୁ ତାପମାତ୍ରା ଧୀରେ ଧୀରେ ଉପରମୁହାଁ ହେବ ଏବଂ କିଛି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ କେବଳ ହାଲୁକା କୁହୁଡ଼ି ଜନିତ ସମ୍ଭାବନା ରହିଛି। ଯଦିଓ କୌଣସି କୁହୁଡ଼ିକୁ ନେଇ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ଆସନ୍ତା 24 ଘଣ୍ଟା ବା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ, କିନ୍ତୁ କିଛି ସ୍ଥାନରେ ପଶ୍ଚିମ ଓଡ଼ିଶା ଏବଂ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେବଳ ହାଲୁକା କୁହୁଡ଼ି ସମ୍ଭାବନା ରହିଛି।
ତେବେ ଶାନ୍ତ, ଏ ଯୋଉ ଯେଉଁଭଳି ଭାବରେ ଘନ କୁହୁଡ଼ି ଆମେ ଦେଖିବାକୁ ପାଉଛେ, ବର୍ତ୍ତମାନ ମଧ୍ୟ ପ୍ରଭାବ ରହିଛି।
ତା ବାଦ ଯଦି ଆମେ ବର୍ଷା କଥା ଦେଖିବା, ପାଗରେ ଆଜିଠୁ ପରିବର୍ତ୍ତନ ହେଉଛି।
କେତେ ସମୟ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, କିଛି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସେଭଳି କୌଣସି ସ୍ପଷ୍ଟ ସମୟ କୁହାଯାଇ ନାହିଁ, କିନ୍ତୁ ସତର୍କ କରାଯାଇଛି ଯେ ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରେ ଯେହେତୁ 100 ମିଟର ଏବଂ ତାଠାରୁ କମ୍ ସର୍ବନିମ୍ନ ଦୃଶ୍ୟମାନ ଦୂରତା ଖସିଯାଇଛି, ତେଣୁ ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ, ଯଥାସମ୍ଭବ ପ୍ରସ୍ତୁତି ଏବଂ ନିଜେ ବ୍ୟବସ୍ଥା କରିକି, ନଚେତ୍ କମ୍ ସେ କମ୍ କୁହୁଡ଼ି ନ ଖସିବା ପର୍ଯ୍ୟନ୍ତ ବାହାରକୁ ଗାଡ଼ି ମଟର ଚଳାଚଳ କରନ୍ତୁ ନାହିଁ। ଏହି ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ରହିଛି, ବିଶେଷ କରି ଜାତୀୟ ରାଜପଥ ଗୁଡ଼ିକରେ ଯେହେତୁ ଦୂରତା କମିଯାଉଛି ଏବଂ ହଠାତ୍ କୌଣସି ସ୍ଥାନରୁ ଗାଡ଼ି ମଟର ଆସିଲେ ମଧ୍ୟ ଦେଖାଯାଉ ନାହିଁ ଏବଂ 100 ମିଟର ତାଠୁ କମ୍ ବି ଦୃଶ୍ୟମାନ ଯେହେତୁ ହୋଇଯାଇଛି, ତେଣୁ ପାଖାପାଖି ଆଉ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବୋଧହୁଏ ରହିପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ତାହା କୌଣସି ସମୟ ଅବଧି କୁହାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବେ ବି ସକାଳ ପହରୁ ଏବେ ବି ତାର କୁହୁଡ଼ି ଚାଦରର ବଳୟ ଜାରି ରହିଛି ଏବଂ ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ବଳବତ୍ତର ରହିବ, ତେଣୁକରି ଲୋକମାନଙ୍କୁ ବିଶେଷ କରି ଯେଉଁ ଅଞ୍ଚଳରେ କୁହୁଡ଼ି ହେଇଛି ବା ଆମେ ବର୍ତ୍ତମାନ ରାଜଧାନୀର ଚିତ୍ର ଦେଖାଉଥିଲେ ରାଜଧାନୀବାସୀଙ୍କୁ ବି
ଶାନ୍ତ, ଆଜିଠାରୁ ବର୍ଷା ମଧ୍ୟ ହେବାର ଥିଲା, ତେବେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ସେ ସମ୍ପର୍କରେ କିଛି ଅପଡେଟ୍ ରହିଛି କି?
ନିଶ୍ଚୟ ଦେଖନ୍ତୁ, ପଶ୍ଚିମା ଝଡ଼ର ଆଗମନ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ, ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏବଂ ଏ ପଶ୍ଚିମା ଝଡ଼ର ଆଗମନ ତଥା ବଙ୍ଗୋପସାଗରରୁ ଯେଉଁ ଉଷ୍ମ ଶୁଷ୍କ ଜଳୀୟବାଷ୍ପ ପ୍ରବାହିତ ହେଉଛି, ତାର ପ୍ରଭାବରେ ବର୍ଷାର ପରିମାଣ ଆଜିଠୁ ବୃଦ୍ଧି ପାଇବ। ଯଦିଓ ପ୍ରବଳ ବର୍ଷା ନେଇ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, କିନ୍ତୁ 23 ତାରିଖରେ ସବୁଠୁ ବର୍ଷାର ପରିମାଣ ଅଧିକ ରହିବ, ତେଣୁକରି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଚେତ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଗ ପ୍ରାୟତଃ ମେଘୁଆ ରହିବ, କେଉଁଠି କାଁ ଭାଁ ମେଘାଚ୍ଛନ୍ନ ତ କେଉଁଠି ହାଲୁକା ବର୍ଷା।
ନିଶ୍ଚିତ ଭାବରେ ଆଜିଠାରୁ ଧୀରେ ଧୀରେ ଟିକେ ଶୀତ ମଧ୍ୟ କମିବ ଏବଂ ବର୍ଷା ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ରହିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ, ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।